ସଦାପ୍ରଭୁ ତ୍ରିଏକ ପରମେଶ୍ୱରଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦିଏ, କାରଣ ସେ ଆମମାନଙ୍କ ଜୀବନର ଚାଳକ ଅଟନ୍ତି, ପାଳକ ଅଟନ୍ତି। ଆଉ ତାହାଙ୍କ ନିକଟରେ ଆମମାନେ ସମର୍ପଣ ହେଇ ଜୀବନ କାଟିବା ବହୁତ ବଡ ବିଷୟ ଅଟେ। ହାଲେଲୁୟା। ଅନେକ ଲୋକମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ, ବିଶେଷ କରି ପ୍ରିୟ ପରିବାର ଲୋକମାନେ। ଆଉ ଆଜି ଯେଉଁ ବିଷୟ ଆମେ ଅଧ୍ୟୟନ କରିବା, ଗୋଟେ ନାରୀ ମାନଙ୍କର ବିଷୟରେ ଆମେ ଅଧ୍ୟୟନ କରିବା, ସ୍ତ୍ରୀ ଲୋକମାନଙ୍କ ବିଷୟ। ସୋ ଅନେକ ଲୋକମାନଙ୍କର ଚିନ୍ତା, ଭାବନା ଆଉ କଳ୍ପନା ଥାଏ ଭିନ୍ନ ଭିନ୍ନ। କଣ ଥାଏ ଯେ ନାରୀମାନେ କଣ ଉପାସନା କରିପାରିବେ କି? ନାରୀମାନେ କଣ ଆରାଧନା କରିପାରିବେ କି? ଲିଡିଂ କରିପାରିବେ କି? ପାଷ୍ଟର ହେଇପାରିବେ କି? ପ୍ରଚାରକ ହେଇପାରିବେ କି? ସୋ ଅନେକ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଥାଏ, କିନ୍ତୁ ସେ ଭିତରୁ ପ୍ରଭୁ ଆଜି ଆମମାନଙ୍କୁ କିଛି ବିଷୟ କହିବା ପାଇଁ ଚାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଯେତେବେଳେ ଯୀଶୁ ଗ୍ରାମେ ଗ୍ରାମେ ଯାଇ ସୁସମାଚାର ପ୍ରଚାର କରୁଥିଲେ, ସେଇ ସମୟରେ ଶିଷ୍ୟମାନଙ୍କୁ ଛାଡିଦେଲା ପରେ ଯୀଶୁଙ୍କ ସହିତ ଥିଲେ ବୋଲେ କିଏ ଜାଣିଛନ୍ତି? କିଏ କହିପାରିବେ?
ନାରୀମାନେ ସାର୍।
ଶିଷ୍ୟମାନଙ୍କୁ ଛାଡିଦେଲା ପରେ ଯୀଶୁଙ୍କ ସହିତ ନାରୀମାନେ ହିଁ ଥିଲେ, ସ୍ତ୍ରୀ ଲୋକମାନେ ହିଁ ଥିଲେ। ଆଉ ସେ ସ୍ତ୍ରୀ ଲୋକମାନଙ୍କୁ ବେଳେ ବେଳେ ଲୋକମାନେ, ପୁରୁଷ ଲୋକମାନେ ତୁଚ୍ଛ କରିଥାନ୍ତି, ତୁଚ୍ଛ କରିଥାନ୍ତି ଆଉ ନୀଚରେ ଦେଖିଥାନ୍ତି। ମୋ ପରିବାର ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁ ସେ ନାରୀ ମାନଙ୍କୁ ମଧ୍ୟ, ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ କଣ କରିଥାନ୍ତି? ମନୋନୀତ କରିଥାନ୍ତି। ହାଲେଲୁୟା। ମନୋନୀତ କରିଥାନ୍ତି ଯେ ସ୍ତ୍ରୀ ମାନେ ମଧ୍ୟ ପରମେଶ୍ୱରଙ୍କୁ ଧରି, ପରମେଶ୍ୱରଙ୍କର ବାକ୍ୟକୁ ଧରି ସୁସମାଚାର ପ୍ରଚାର କରିପାରିବେ, ଭାବବାଦିନୀ ହେଇପାରିବେ, ଗୋଟେ ପ୍ରଚାରିକା ହେଇପାରିବେ, ଗୋଟେ ପାଳିକା ହେଇପାରିବେ, ଗୋଟେ ଶିକ୍ଷୟିତ୍ରୀ ହେଇପାରିବେ, କେବଳ ଈଶ୍ୱରଙ୍କର ବାକ୍ୟକୁ ନେଇକି। ହାଲେଲୁୟା। ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଆସନ୍ତୁ ମୋ ସହିତ ଖୋଲନ୍ତୁ ଆପଣମାନେ ଲୂକ ଲିଖିତ ସୁସମାଚାର 8 ପର୍ବ ଆଉ ତାର 1 ପଦରୁ 3 ପଦ କେହି ଜଣେ ପଢିବାରେ ମତେ ସାହାଯ୍ୟ କରନ୍ତୁ।
ଏଥିରେ ଅଳ୍ପ ସମୟ ପରେ ଯୀଶୁ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରି ଯାତ୍ରା କରିବାକୁ ଲାଗିଲେ। ଆଉ 12 ଜଣ ଶିଷ୍ୟ ତାହାଙ୍କ ସାଙ୍ଗରେ ଥିଲେ। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମକ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ପରିଚାଳକ ଖୁଜା ଓ ତାଙ୍କ ଭାର୍ଯ୍ୟା ଯୋହାନା, ସୁସନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ନିଜ ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
କାହାର ସେବା କରୁଥିଲେ? ବାଇବଲ ପ୍ରକାଶ କରୁছে ସେମାନଙ୍କର ସେବା। କେଉଁମାନଙ୍କର ସେବା? ଯୀଶୁଙ୍କ ସହିତ ଥିବା ତାଙ୍କର ଶିଷ୍ୟମାନଙ୍କର ସେବା ମଧ୍ୟ ସେମାନେ କରୁଥିଲେ। ହେଲେ ଏଠି ଦେଖନ୍ତୁ, ସିଧାସଳଖ ଗୋଟେ ବିଷୟଟେ ଲେଖାଯାଇଅଛି। ଏଥିରେ ଅଳ୍ପ ସମୟ ପରେ ସେ ଆପେ ନଗରେ ନଗରେ, ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟ ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ। ଆଉ ଦ୍ୱାଦଶ ତାଙ୍କ ସାଙ୍ଗରେ ଥିଲେ। ଯୀଶୁଙ୍କ ପାଇଁ ବୋଲି ଏ ଦ୍ୱାଦଶଙ୍କର ମଧ୍ୟ ସେବା କରୁଥିଲେ। ରାବା ସାଣ୍ଠା ରିଆ ସା ରାଖା ନାମା ସେକେ। ମୋ ପରିବାର ଲୋକମାନେ, ଆମେ ତେଣୁକରି ନାରୀମାନଙ୍କୁ, ସ୍ତ୍ରୀ ମାନଙ୍କୁ ଦୁର୍ବଳ ଭାବରେ ଦେଖିବା ନାହିଁ। ପ୍ରଭୁ ତେଣୁକରି ଗୋଟେ ବିଷୟ କଣ କଲେ ଜାଣିଛନ୍ତି? ବାଇବଲରେ ଦୁଇଟା ଜିନିଷ ଯଦି ଦେଖିବେ ଆପଣମାନେ, ପୁରୁଷ ଆଉ ସ୍ତ୍ରୀ ମଧ୍ୟରେ ଖୋଜିବେ ପବିତ୍ରତା, ସବୁଠାରୁ ଅଧିକ ପବିତ୍ରତା ହେଲେ ସ୍ତ୍ରୀ ଲୋକମାନେ। ତେଣୁକରି ପବିତ୍ର ଆତ୍ମା ମରିୟମଙ୍କର ମଧ୍ୟରେ ଅବତରଣ କଲେ।
ଆଉ ମରିୟମ ଗର୍ଭବତୀ ହେଲେ, ଗର୍ଭବତୀ ହେଇକି ପୁତ୍ର ପ୍ରସବ କଲେ। ସେ ସହବାସ ଦ୍ଵାରା ଗର୍ଭବତୀ ହେଲେ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ଵାରା ଗର୍ଭବତୀ ହେଲେ, କାରଣ ତାହାଙ୍କର ମଧ୍ୟରେ ପବିତ୍ରତା ଥିଲା। ଆଉ ସେ ପବିତ୍ରତାକୁ ଦେଖିକି ପରମେଶ୍ୱର ଈଶ୍ୱରଙ୍କର ଦୂତ ଅବତରଣ କରି ତାଙ୍କୁ କଥା କହିଲେ। ମୋ ପରିବାର ଲୋକମାନେ, ଆଜି ଯେଉଁ ଭାଇ ଭଉଣୀ ମାନେ ମୋର ସହିତ ଯୋଡ଼ିକି ଅଛନ୍ତି, ଆପଣମାନେ ବିଶେଷ କରି ସ୍ତ୍ରୀ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ।
ତୁମ୍ଭେମାନେ କଣ ପାଠ କରି ନାହିଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ?
ତୁମେମାନେ କି ଜାଣିନାହ, ଆଦ୍ୟରୁ ପରମେଶ୍ୱର ପୁରୁଷ ଆଉ ସ୍ତ୍ରୀ କରି ସୃଷ୍ଟି। ଯେଉଁ ସ୍ତ୍ରୀକୁ ଆମେ ଆଜି ବାଡଉଛୁ, ଯେଉଁ ସ୍ତ୍ରୀକୁ ଆଜି ଘୃଣା କରୁଛୁ, ଯେଉଁ ସ୍ତ୍ରୀକୁ ଆଜି ତାଡ଼ନା ଦଉଛୁ, ଯେଉଁ ସ୍ତ୍ରୀକୁ ଆଜି ନିନ୍ଦା ଦଉଛୁ, ଯେଉଁ ସ୍ତ୍ରୀକୁ ଆଜି ଅପମାନ କରୁଛୁ, ସେ ଗୋଟେ ଖାମଖିଆଲି ବ୍ୟକ୍ତି ନାହିଁ। ସର୍ବସ୍ୱ ଈଶ୍ୱରଙ୍କ ଠାରେ ଦେଇ ସେବା କରୁଥିବା ବ୍ୟକ୍ତି ହଉଛନ୍ତି ସ୍ତ୍ରୀ ମାନେ। ସର୍ବସ୍ୱ। ଦେଖନ୍ତୁ, ଗୋଟେ ପୁରୁଷ ଯଦି ପ୍ରାର୍ଥନା କରେ, ପ୍ରଭୁ ମୋର ପରିବାରକୁ ମତେ ସୁସ୍ଥ ରଖ, ବାପା ମାକୁ ସୁସ୍ଥ ରଖ, କିନ୍ତୁ ଗୋଟେ ସ୍ତ୍ରୀ କଣ କରେ ଜାଣିଛନ୍ତି? ସ୍ତ୍ରୀ ବିଷୟରେ କେତେ ଗୁଡେ ବିଷୟ ପବିତ୍ର ଆତ୍ମା ମତେ ପରିଚାଳନା କରୁଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ସ୍ତ୍ରୀ ମାନେ, ମୋର ପ୍ରିୟ ପରିବାର ଲୋକମାନେ, ଆପଣମାନେ ଗୁଣବତୀ ହୁଅନ୍ତୁ। ହିତୋପଦେଶ 14 ପର୍ବ 1 ପଦ ପଢନ୍ତୁ। ହିତୋପଦେଶ 14 ପର୍ବ 1 ପଦ। କାହିଁକି ସ୍ତ୍ରୀ ମାନେ ପବିତ୍ରତା ରହିବେ? କାହିଁକି ସ୍ତ୍ରୀ? ହଁ।
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ।
ଓ ମାଇ ଗଡ, ଜ୍ଞାନମତୀ। ପ୍ରଭୁ ଗୋଟେ ଜ୍ଞାନ ଦେଇଛନ୍ତି କାହାକୁ? ନାରୀ ମାନଙ୍କୁ, ସ୍ତ୍ରୀ ମାନଙ୍କୁ। ଆଉ ସେ ଗୃହକୁ ଗୁନ୍ଥି ପାରିବେ। କେଉଁ ଗୃହ ଆଜ୍ଞା? ଈଶ୍ୱରଙ୍କର ଗୃହକୁ ଗୁନ୍ଥି ପାରିବେ, ତିଆରି କରିପାରିବେ। ସେ ଅଧିକାର ସ୍ତ୍ରୀ ମାନଙ୍କୁ ଦିଆଯାଇଅଛି। Amen. କାହାକୁ ଦିଆଯାଇଅଛି? ନାରୀ ମାନଙ୍କୁ, ସ୍ତ୍ରୀ ମାନଙ୍କୁ ଦିଆଯାଇଅଛି, ଆଉ କାହାକୁ ଦିଆଯାଇ ନାହିଁ। ସେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ, ଅର୍ଥାତ୍ ଜ୍ଞାନ, କେଉଁ ଜ୍ଞାନରେ ଆଜ୍ଞା? ଜଗତର ଜ୍ଞାନରେ ନୁହଁ, ଈଶ୍ୱରୀୟ ଜ୍ଞାନରେ ପୂର୍ଣ୍ଣ ଥିବା ସ୍ତ୍ରୀ ସେ ଗୃହ ଗୁନ୍ଥେ, ଅର୍ଥାତ୍ ଗୃହ ତିଆରି କରେ, ଅର୍ଥାତ୍ ଅନେକ ହଜାତ୍ମା ମାନଙ୍କୁ ସେ ଆଣେ। ଅନେକ ହଜାତ୍ମା ମାନେ ତା ସହିତ ଗମନାଗମନ କରନ୍ତି, ଆଉ ସେମାନେ ବିପଥଗାମୀ ହେବେ ନାହିଁ। ସେଇ ଲୋକମାନଙ୍କୁ ସେ ନେଇ ଆସେ। ହାଲେଲୁୟା। ସେ ନେଇ ଆସେ। ସେଇ ପ୍ରକାର ସ୍ତ୍ରୀ ଲୋକ ଗୋଟେ ପ୍ରଭୁ ଖୋଜୁଛନ୍ତି। ମୋ ପ୍ରିୟ ପରିବାର, ପ୍ରଭୁ ନାରୀମାନଙ୍କୁ ବହୁତ ପ୍ରେମ କରନ୍ତି। ମୁଁ କହୁଥିଲି ମରିୟମଙ୍କ ବିଷୟ, ବହୁତ ପ୍ରେମ କରନ୍ତି, ଟିକେ ନାହିଁ। ଯେତେବେଳେ ଆପଣ 31 ପର୍ବକୁ ଆସିବେ, 30 ପର୍ବ ଆଉ ତାର 10 ପଦ ପଢିବେ, ସେଠି ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ଗୋଟେ ସ୍ତ୍ରୀ ର ଗୁଣରେ ମୁକ୍ତା ସହିତ ସମାନ କରାଯାଏ। ମୁକ୍ତା କଣ ଜାଣିଛନ୍ତି? ଦେଖିଥିବେ ବୋଧେ। ମୁକ୍ତା କିଏ ଦେଖିଛନ୍ତି? ଦେଖିଛନ୍ତି ମୁକ୍ତା? ମୁକ୍ତା ସହିତ ଗୋଟେ ନାରୀକୁ ତୁଳନା କରାଯାଏ। କାରଣ କଣ ଭାଇ ନା, କହିବାର ଅର୍ଥ ଏହା ଯେ ମୁକ୍ତା କଣ ହୁଏ ଜାଣିଛନ୍ତି? ମୁକ୍ତା କେଉଁ ଜାଗାରୁ ତିଆରି, କେମିତି ତିଆରି ହୁଏ? ଶାମୁକା ଭିତରେ, ୟାନି କି ସେଇ ଭିତରେ ମାଜି ହେଇ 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 ଖଣ୍ଡିଏ ବାହାରିବ, ସେଟା ହଉଛି ମୁକ୍ତା। ଅର୍ଥାତ୍ ସ୍ତ୍ରୀ ଲୋକମାନଙ୍କୁ ପରମେଶ୍ୱର ତାଙ୍କର ବାକ୍ୟରେ ମାଜି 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 ତିଆରି କରନ୍ତି, ଗୁଣରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରନ୍ତି। ଆଉ ପୂର୍ଣ୍ଣ କଲା ପରେ ସେଇ ସ୍ତ୍ରୀ ମୁକ୍ତା ସଦୃଶ ହେଇଯାଏ। ହାଲେଲୁୟା। ମୁକ୍ତା ଗୋଟେ ମୂଲ୍ୟବାନ ଜିନିଷ ମଧ୍ୟ। ଆଜି ମୁଁ କହିବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ ମୋର ପ୍ରିୟ ମାନେ, ଯେଉଁମାନେ ଆପଣ ମାନେ ଭାବୁଛନ୍ତି ଯେ ମୁଁ ଦୁର୍ବଳ ଗୋଟେ ଜାତି ଅଟେ, ବା ପୁରୁଷ ମାନେ ଯଦି ଭାବୁଛନ୍ତି ନାରୀ ମାନେ, ସ୍ତ୍ରୀ ମାନେ ଗୋଟେ ଦୁର୍ବଳ ଜାତି ଅଟେ, ନୋ, ନେଭର। ସେମାନେ ବଛା ହେଇଥିବା ବ୍ୟକ୍ତି, ଡାକିଥିବା ବ୍ୟକ୍ତି। ଏତେ ଲୋକମାନେ ଇସ୍ରାଏଲ ଦେଶରେ ଥିଲେ, ଏତେ ସ୍ତ୍ରୀ ଲୋକ ଥିଲେ, କାହାରି ମଧ୍ୟରେ ପବିତ୍ର ଆତ୍ମା ଓହ୍ଲେଇଲେ ନାହିଁ, କିନ୍ତୁ ମରିୟମଙ୍କ ମଧ୍ୟରେ ଓହ୍ଲେଇଲେ।
ଆଜି ପ୍ରିୟ ପରିବାର ଲୋକମାନେ, ଏତେ ଲୋକ ଆମର ଗାଁରେ ଅଛନ୍ତି, ଶହ ଶହ ଲୋକ, ହଜାର ହଜାର ସ୍ତ୍ରୀ ଲୋକ ଅଛନ୍ତି, କିନ୍ତୁ ସେ ମଧ୍ୟରୁ ଗୋଟିଏ ବ୍ୟକ୍ତି ମତେ କାହିଁକି ପ୍ରଭୁ ବାଛିଛନ୍ତି? ଗୌରବର ବିଷୟ। ମୁଁ କାହିଁକି ଆଜି ବାପ୍ତିସ୍ମ ନେଇଛି? ଗୌରବର ବିଷୟ। ପ୍ରଭୁ କାହିଁକି ମତେ ଧରିଲେ? ଆପଣଙ୍କ ଗୁଣରେ ସମ୍ପୂର୍ଣ୍ଣ ହେବାର ଅଛି, ଆତ୍ମାରେ ସମ୍ପୂର୍ଣ୍ଣ ହେବାର ଅଛି, ଜ୍ଞାନରେ ସମ୍ପୂର୍ଣ୍ଣ ହେବାର ଅଛି। କାରଣ ଆପଣ ଗୃହ ଗୁନ୍ଥିବା ବ୍ୟକ୍ତି ଅଟନ୍ତି। ଆପଣ ordinary, you are not ordinary person. ଆପଣ ଖାମଖିଆଲି ବ୍ୟକ୍ତି ନାହାନ୍ତି, ଆପଣ ଗୃହ ଗୁନ୍ଥିବା ବ୍ୟକ୍ତି ଅଟନ୍ତି, ଆପଣ ଗୃହ ଗୁନ୍ଥିବା ସ୍ତ୍ରୀ ଲୋକ ଅଟନ୍ତି। ଆପଣଙ୍କ ଠାରେ ସେ ବଳ ଅଛି, ଆପଣଙ୍କ ଠାରେ ସେ ସାମର୍ଥ୍ୟ ଅଛି, ଆପଣଙ୍କ ଠାରେ ସେ ଶକ୍ତି ଅଛି, ଆଉ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି। ଆଜି ଏ ଯୀଶୁଙ୍କ ସହିତ ସୁସ୍ଥ ହେଇଥିବା ସ୍ତ୍ରୀ ଲୋକମାନେ ଗମନ କରୁ। ପ୍ରଭୁ କହିଲେ ନାହିଁ ସବୁ ସ୍ତ୍ରୀ ଲୋକମାନେ ଗମନ, ସବୁ ପ୍ରକାର ସ୍ତ୍ରୀ ଲୋକମାନେ ଆସିପାରିଲେ ନାହିଁ। ଏଠି ଅନ୍ the spot ଲେଖାଯାଉଛି 3:2 ପଦରେ, ପୁଣି ଯେଉଁ ସ୍ତ୍ରୀ ମାନେ ଦୁଷ୍ଟ ଆତ୍ମା ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ବଛା ହେଇଥିବା ଲୋକ, ପର୍ସନ, ଅଭିଷିକ୍ତ ଲୋକ, ଅଭିଷିକ୍ତ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ସେ ବାଛିଲେ। ଆଉ ବାଛିକି କଣ କଲେ? ସେଇ ସ୍ତ୍ରୀ ଲୋକମାନେ ଆପଣା ସର୍ବସ୍ୱ ସମ୍ପତ୍ତିକୁ ଦାନ କରି ଈଶ୍ୱରଙ୍କ ସେବା କରିବାକୁ ଲାଗିଲେ। Praise the Lord, hallelujah. ଆଜି ଆମମାନଙ୍କ ଜୀବନରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଯୋଉ ସମ୍ପତ୍ତି ବୋଲା ଜିନିଷ ଲେଖା ଅଛି, ସମ୍ପତ୍ତି କହିଲେ ଟଙ୍କା, ସୁନା, property. This is not your property. ତାହା ସମ୍ପତ୍ତି ନାହିଁ, ତାହା ସମ୍ପତ୍ତି ନାହିଁ। ଆମର ଜମି, ବାଡି, ବିଲ, କିଆର, ଏଇଟା ସମ୍ପତ୍ତି ନାହିଁ। ସମ୍ପତ୍ତି କଣ ଜାଣିଛନ୍ତି? ଯୀଶୁ। ଯେଉଁଠାରେ ତୁମର ମନ, ସେଇଠାରେ ତୁମର କଣ ଥାଏ? ଧନ। ଧନ ସମ୍ପତ୍ତି ଅଟେ, ଆଉ ସେଇ ଧନ ଯୀଶୁ ଅଟନ୍ତି। ଗୋଟେ ଗୀତ ଅଛି ବୋଧେ, ସବୁ ନେଇ ମତେ ଯୀଶୁ ଧନ ଦିଅ, ସବୁ ନେଇ ମତେ ଯୀଶୁ ଧନ ଦିଅ। ମୋର ପରିବାର ଲୋକମାନେ, ଆଜି ନାରୀମାନେ ଦୁର୍ବଳ ହେଇଯାଆନ୍ତି, ସ୍ତ୍ରୀ ମାନେ ଦୁର୍ବଳ ହେଇଯାଆନ୍ତି, ପ୍ରାର୍ଥନାରେ ଥକି ଯାଆନ୍ତି, ଓ କେତେ କରିବୁ, କଣ କରିବୁ? No, you are the selected person of God. ଆପଣମାନେ ବଛା ହେଇଥିବା ଲୋକ, ମନୋନୀତ ଲୋକ ଅଟନ୍ତି। ଆପଣମାନଙ୍କର ମଧ୍ୟରେ ପ୍ରଭୁ ଗୁଣରେ, ଆତ୍ମାରେ, ଫଳରେ, ଶକ୍ତିରେ ଆପଣଙ୍କୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଓ ହାଲେଲୁୟା। ରାବା ସାନ୍ଥାରେ ଖାନ୍ଥୋ ରାହାନ୍ଥେ ରେ କେରେବେ। ମୋ ପରିବାର ଲୋକମାନେ, ପ୍ରଭୁ ଆପଣମାନଙ୍କୁ ବ୍ଲେସ୍ କରନ୍ତୁ। ମୁଁ ଉତ୍ସାହିତ ଅଟେ, ମତେ ବହୁତ ଖୁସି ଲାଗିଲା। ପ୍ରଭୁ ଏ ସୁନ୍ଦର ବାକ୍ୟ, ଏ ବାକ୍ୟ ମୁଁ ଏତେ ଦିନ ଭିତରେ କେବେ ବି ପ୍ରଚାର କରିନାହିଁ, କାହିଁକି କେଜାଣି ପ୍ରଭୁ ଆଜି ରିମାଇଣ୍ଡ କଲେ। ଆଉ ସବୁଠାରୁ ବଡ ବିଷୟ କଣ ହଉଛି ଜାଣିଛନ୍ତି? ଏ ସ୍ତ୍ରୀ ଲୋକମାନଙ୍କର ମଧ୍ୟରେ ସବୁଠାରୁ ଗୋଟେ ବହୁତ ବଡ ବିଷୟ ଦିଆଯାଇଛି, ଯାହାକି ପୁରୁଷମାନେ କଦାପି କେବେ ହେଁ ପାଇନାହାନ୍ତି। ଆପଣମାନେ ପଢନ୍ତୁ ଗୀତ ସଂହିତା 68 ପର୍ବ ତାର 11 ପଦ।
ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି।
ମହାବାହିନୀ ଅଟନ୍ତି। ଗ୍ରେଟ୍। ସମସ୍ତେ କହିବେ, ଆମେ ଯୋଉମାନେ ଭଉଣୀମାନେ ଅଛନ୍ତି, ସ୍ତ୍ରୀ ମାନେ ଅଛନ୍ତି, କୁହନ୍ତୁ, ମୁଁ ମହାବାହିନୀ ଗଣର ଶକ୍ତି ପ୍ରାପ୍ତ ହେଇଅଛି। ଜୋରେ ଟିକେ କୁହନ୍ତୁ ମୁଖ ଖୋଲିକିରି, ମୁଁ ମହାବାହିନୀ ଗଣର ଶକ୍ତି ପ୍ରାପ୍ତ ହୋଇଅଛି। ମୋ ପ୍ରିୟ ପରିବାର ଲୋକମାନେ, ଏତେ ବଡ ବିଷୟ ପ୍ରଭୁ ଏଟା ପୁରୁଷ ମାନଙ୍କୁ ଦେଇନାହାନ୍ତି। କଣ ଲେଖା ଅଛି ସେ ୱାର୍ଡ ଆଉ ଥରେ ପଢନ୍ତି। ମହାବାହିନୀ କଣ? ବାର୍ତ୍ତା ପ୍ରଚାରିକା ସ୍ତ୍ରୀ ଗଣ। ହଁ।
ମହାବାହିନୀ ଅଟନ୍ତି।
ମହାବାହିନୀ ଅଟନ୍ତି। ମାଇ ଗଡ, ହାଲେଲୁୟା। ଆଜ୍ଞା, ଗୋଟେ ଜାଗାରେ ବାହିନୀ ଦୂତ ଓହ୍ଲେଇଥିଲେ, କୋଉଠି ଜାଣିଛନ୍ତି? ଲୂକ ଲିଖିତ ସୁସମାଚାର 2 ପର୍ବ ତାର 13 ପଦ।
ପୁଣି ହଠାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ।
ତାହେଲେ କୋଉ ଦିନ ଓହ୍ଲେଇଥିଲେ ଏଇଟା ଆଜ୍ଞା?
ଯୀଶୁଙ୍କ ଜନ୍ମଦିନରେ ସାର୍।
ଯୀଶୁଙ୍କର ଜନ୍ମଦିନ। ଆଉ ସେଇ ବାହିନୀ ଗଣର ଶକ୍ତି ଯଦି ନାରୀ ମାନଙ୍କୁ ଦିଆଯାଇଛି, ତାହେଲେ ନାରୀ ମାନେ କେତେ ଷ୍ଟ୍ରଙ୍ଗ ଶୁଣି ପାରୁଛନ୍ତି? ଡ୍ରେସ ପିନ୍ଧିବାରେ ବ୍ୟସ୍ତ ହେଲେ ହେବ ନାହିଁ, କ୍ରିମ ଲଗେଇବାରେ ବ୍ୟସ୍ତ ହେଲେ ହେବ ନାହିଁ, ପରଫ୍ୟୁମ ବ୍ୟବହାର କରିବାରେ ଭଉଣୀ ମାନେ, ମା ମାନେ ବ୍ୟସ୍ତ ହେଲେ ହେବ ନାହିଁ, ନେଲ ପଲିସ ଲଗେଇବାରେ ବ୍ୟସ୍ତ ହେଲେ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟରେ ଯେତେବେଳେ ଆପଣ ଜ୍ଞାନୀ ହେଇଯିବେ, ଗୁଣବତୀ ହେଇଯିବେ, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେଇଯିବେ, ସେଇ ସମୟରେ ଆପଣଙ୍କର ସହିତ ବାହିନୀ ଗଣ ଯୁଦ୍ଧ କରିବା ପାଇଁ ପଛଘୁଞ୍ଚା ଦେବେ। ଖୁସି ଲାଗୁନି ବୋଧେ, ଆପଣ ମାନେ ତାଳି ବି ବାଡଉନାହାନ୍ତି। କିନ୍ତୁ ଏ ତିନି ଗୋଟି ବିଷୟ କରିବାକୁ ପଡିବ ଆପଣ। ଈଶ୍ୱରଙ୍କର ବାକ୍ୟରେ ଜ୍ଞାନବାନ ହୁଅ, ଈଶ୍ୱରଙ୍କର ଆତ୍ମାରେ ଗୁଣମତୀ ହୁଅ, ଆଉ ସୁସମାଚାର ପ୍ରଚାର କରିବା, ଶୁଭ ବାର୍ତ୍ତା, ୟାନି କି ଦ ଗୁଡ ଫ୍ରାଇଡେ ଯାହାକୁ କହୁ ଆମେ ଶୁଭ ଶୁକ୍ରବାର, ଏଇଥିପାଇଁ ହେଲା ଯେ ନାରୀ ମାନେ ପୂର୍ବରୁ ପରମେଶ୍ୱର ଜାଣିଥିଲେ। ଦାଉଦ ଆଉ ଯୀଶୁଙ୍କର ବିଷୟରେ ଯଦି ଆମେ କାଲକୁଲେସନ କରିବା, ମିନିମମ୍ 700 ଇୟର୍ସ ଏଗୋ, 700 ବର୍ଷ ପୂର୍ବରୁ ଯୀଶୁ ଆଉ ଦାଉଦଙ୍କର ଭିତରେ କଣ ରହିଛି? ଦୂରତ୍ୱ ରହିଛି। କିନ୍ତୁ ପ୍ରଭୁ କଣ କହୁଛନ୍ତି? ଶୁଭ କଣ ଲେଖା ଅଛି ସେ ୱାର୍ଡ ଆଉ ଥରେ ଟିକେ ପଢ।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି।
ଓ ମାଇ ଗଡ, ଶୁଭ ବାରତା ପ୍ରଚାରିକା ସ୍ତ୍ରୀ ଗଣ, ହଁ, ମହାବାହିନୀ ଅଟ। ଶୁଭ ବାରତା କଣ ଥିଲା ଆଜ୍ଞା ଜାଣିଛନ୍ତି? ଶୁଭ ବାରତା କେତେବେଳେ ହେଲା ଜାଣିଛନ୍ତି? ଯେତେବେଳେ ଯୀଶୁ କବରକୁ ଗଲେ, ଯୀଶୁଙ୍କୁ କ୍ରୁଶାର୍ପିତ କରାଗଲା, କବରକୁ ଗଲେ ସେ, ଆଉ କବରରୁ ଉଠିଲେ, ସେଇଦିନ ଶୁଭ ବାରତା ପ୍ରଥମେ ଦେଖିଥିଲେ ଗୋଟେ ସ୍ତ୍ରୀ ଲୋକ। ଯୀଶୁଙ୍କୁ ଜନ୍ମ ଦେଇଥିଲେ ଗୋଟେ ସ୍ତ୍ରୀ ଲୋକ, ଆଉ ଯୀଶୁଙ୍କର ମୃତ୍ୟୁ ପରେ ଯୀଶୁ ପୁନରୁତ୍ଥାନ ହେଲେ, ସେଇ ସମୟରେ ଦେଖିଲେ ଗୋଟେ ସ୍ତ୍ରୀ ଲୋକ। ତେଣୁ ଶୁଭ ବାରତା ସମୟ ଉପସ୍ଥିତ ଥିଲା।
ହାଲେଲୁୟା।
ପ୍ରଭୁ ଜାଣିଥିଲେ। ହାଲେଲୁୟା। ପ୍ରଭୁ ଜାଣିଥିଲେ, ମୋର ପରିବାର ଲୋକମାନେ, ପ୍ରଭୁ ଜାଣିଥିଲେ। ତେଣୁ ଆପଣମାନେ ଦୁର୍ବଳ ନାହାନ୍ତି, ଆପଣମାନେ strong. You are the strong and bold, skillful leader of the God. ଆପଣ ପରମେଶ୍ୱରଙ୍କର ଗୋଟେ ଦକ୍ଷତା, ବଳଶୀଳ, ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ମୋର ଭଉଣୀ ମାନେ ବୁଝିପାରନ୍ତି ନାହିଁ, ଏତେ ବଡ ବିଷୟ ଆପଣ ପାଇଛନ୍ତି। ପୁରୁଷ ମାନଙ୍କୁ କୁହାଗଲା ନାହିଁ, ବାହିନୀ ଗଣ, ଶୁଭ ବାରତା ପ୍ରଚାରିକା ବାହିନୀ ଗଣ। ମା, ଓ ମାଇ ଗଡ, ପ୍ରଭୁ କେମିତି ଧନ୍ୟବାଦ ଦେବେ ଆଜି ମୁଁ ତ ଜାଣି ନାହିଁ, କିନ୍ତୁ I thanks to my Lord. ମୁଁ ମୋର ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଏ ଯେ ଏମିତି ଗୋଟେ ସ୍ତ୍ରୀ ଲୋକ ମଧ୍ୟରେ ପରମେଶ୍ୱର ଏତେ ବଡ ଶକ୍ତି ଦେଇଛନ୍ତି। ହେଲେ ଶୁଭ ବାର୍ତ୍ତା ପ୍ରଚାରିକା ଭିତରେ ଆପଣ ଅଛନ୍ତି କି ନାହିଁ, ସେଇ ବିଷୟ ବି ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି। ଆପଣ ଗୁଣରେ ପୂର୍ଣ୍ଣ ଅଛନ୍ତି କି ନାହିଁ, ସେଇ ବିଷୟ ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି। ଆପଣ ଆତ୍ମାରେ ପୂର୍ଣ୍ଣ ଅଛନ୍ତି କି ନାହିଁ, ସେଇ ବିଷୟ ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି। ହାଲେଲୁୟା। ରିବା ବାବା ବାବା ରି ହାଲାବା। ଆଜି ମୋ ପ୍ରିୟ ପରିବାର ଲୋକମାନେ ଦେଖନ୍ତୁ, ମୁଁ ଗୋଟେ ନାରୀଙ୍କର ବିଷୟ ଦେଖେଇବି ଆପଣ ମାନଙ୍କୁ ଉତ୍ସାହିତ କରିବା ନିମନ୍ତେ। ମୋ ସହିତ ପ୍ରେରିତ 9 ପର୍ବକୁ ଟିକେ ଆସିବେ। ପ୍ରେରିତ 9 ପର୍ବକୁ ଟିକେ ଆସିବେ। ଆଉ ସେମାନେ କେଉଁ ପ୍ରକାର କାର୍ଯ୍ୟ କରନ୍ତି, କେଉଁ ପ୍ରକାର ଭାବରେ ପ୍ରଭୁ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ପ୍ରେରିତ 9 ପର୍ବ ଯେତେବେଳେ ଆସିବେ, ମୁଁ କେତେ ଗୋଟି ବିଷୟ କହିବି। 33 ପଦ, 33 ଆଉ 34 ପଦ ପଢନ୍ତୁ। 33 ଆଉ 34 ଆଉ 33 ରୁ 36 ଯାଏଁ ପଢନ୍ତୁ।
ସେ ସ୍ଥାନରେ ସେ ଏନିୟ ନାମକ ଜଣେ ଲୋକଙ୍କର ଦେଖା ପାଇଲେ। ସେ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ, ତାହାଙ୍କୁ ପକ୍ଷାଘାତ ହୋଇଥିଲା। ପିତର ତାହାଙ୍କୁ କହିଲେ, ଏନିୟ, ଯୀଶୁ ଖ୍ରୀଷ୍ଟ ତୁମ୍ଭଙ୍କୁ ସୁସ୍ଥ କରିଅଛନ୍ତି, ଉଠ, ତୁମ୍ଭର ଶେଯ ସଜାଡ଼। ସେଥିରେ ସେ ସେହିକ୍ଷଣି ଉଠିଲେ। ଆଉ ଲୁଦ ଶାରୋଣ ନିବାସୀ ସମସ୍ତେ ତାହାଙ୍କୁ ଦେଖି ପ୍ରଭୁଙ୍କ ପ୍ରତି ଫେରିଲେ। ଜାଫରେ ଟାବିଥା ନାମରେ ଜଣେ ଶିଷ୍ୟା ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନକ୍ରିୟାରେ ପୂର୍ଣ୍ଣ ଥିଲେ।
ଓକେ, ଇଏ ଶିଷ୍ୟା ହେଲେ ଇଏ ମହିଳା କି ପୁରୁଷ ଆଜ୍ଞା?
ଶିଷ୍ୟା ହେଲେ ମହିଳା।
ମହିଳା। ଇଏ ଶିଷ୍ୟା ଥିଲେ, ତାଙ୍କର ନାଁ ଟାବିଥା। ଟାବିତା ନାମର ଅର୍ଥ ଦର୍କା। ଆଉ ୟାକୁ ଦିନେ ଶୟତାନ ଶଯ୍ୟାଶାୟୀ କରିଥିଲେ। ଇଏ ସେବା କରୁଥିଲେ, ଦେଖନ୍ତୁ, ସତ୍କର୍ମ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ଆଜି ବେଳେ ବେଳେ କଣ ହୁଏ ଜାଣିଛନ୍ତି ଭାଇମାନେ, ଭଉଣୀମାନେ? ଯେତେବେଳେ ପ୍ରଭୁଙ୍କ ଦାସମାନେ ଯାଆନ୍ତି, ଭଉଣୀମାନଙ୍କ ଦ୍ଵାରା ଦାନ ଦେବା ପାଇଁ ଟିକେ ବୋଧେ ସଙ୍କୋଚ ଲାଗେ। ପ୍ରକୃତରେ ଯେହେତୁ ଗୃହର ଗୃହିଣୀ ନାମ ତାଙ୍କୁ ଦିଆଯାଇଛି, ଗୃହିଣୀ, ଗୃହର ଅଧିକାରୀ, ଗୃହର ସମସ୍ତ ଭାର ଗୋଟେ ସ୍ତ୍ରୀ ପାଖରେ ଥାଏ। ସେଟା ଅଲଗା ପ୍ରକାର ବିଷୟ, ଆଉ ଦିନେ କେବେ ରଖିବା। କିନ୍ତୁ ଏଠି ଦେଖନ୍ତୁ, ଏଇ ଯୋଉ ଦରକାର, ଇଏ ପ୍ରଭୁଙ୍କର ସେବା କରୁଥିଲା। 41।
ପୁଣି ସେ ହାତ ଦେଇ ତାଙ୍କୁ ଉଠାଇଲେ।
ତାଙ୍କୁ ଉଠାଇଲେ।
ଏବଂ ସାଧୁମାନଙ୍କୁ ଓ ବିଧବାମାନଙ୍କୁ ଡାକି ତାଙ୍କୁ ଜୀବିତ ଦେଖାଇଲେ।
ସାଧୁମାନଙ୍କୁ ଆଉ ବିଧବା ମାନଙ୍କୁ ଡାକିକି କିଏ ଦେଖେଇଲେ? ପିତର ଦେଖାଉଛୁ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ 39 ପଦ ପଢିବେ, ସେଠି ଲେଖାଯାଉଛି, ଏଣୁ ପିତର ଉଠି ସେମାନଙ୍କ ସାଙ୍ଗରେ ଗଲେ। ସେ ଆସନ୍ତେ ସେମାନେ ତାଙ୍କୁ ସେହି ଉପରେ କୋଠରୀକୁ ଘେନିଗଲେ। ଆଉ ବିଧବା ମାନେ ସମସ୍ତେ ତାଙ୍କୁ ଘେରି ବିଳାପ କରୁ କରୁ ଦର୍କା ସେମାନଙ୍କ ସାଙ୍ଗରେ ଥିବା ସମୟରେ ଯେଉଁ ସବୁ ଅଙ୍ଗରଖା ବସ୍ତ୍ର ଗୁଡିକ ବନାଇଥିଲେ, ସେଇ ସବୁ ଦେଖେଇବାକୁ ଲାଗିଲେ। ଏଇ ଯୋଉ ଦର୍କା କହିବା ସ୍ତ୍ରୀ ଲୋକ, ଦାନ ଦଶମାଂଶ ଦେବା ସହ, ପ୍ରଭୁଙ୍କୁ ଭୟ କରିବା ସହ, ଗୋଟେ ଶିଷ୍ୟ ହେବା ସହ, ଏଇ ବ୍ୟକ୍ତି ସାୟା ଆଉ ବ୍ଲାଉଜ ଗୁଡାକ ତିଆରି କରିକି ବିଧବା ମା ମାନଙ୍କୁ ଦେଇକି ସେବା କରୁଥିଲେ। ଅଙ୍ଗରଖା ବୋଲି ଲେଖା ଅଛି। ବସ୍ତ୍ର ଗୁଡାକ ତିଆରି କରିକିରି ବିଧବା ମା ମାନଙ୍କର ସେବା କରୁଥିଲେ। ଇଏ ବି ଗୋଟେ ସ୍ତ୍ରୀ ଲୋକ। Praise the Lord. ଯେଉଁ ମରିୟମ ଯୀଶୁଙ୍କର ପୁନରୁତ୍ଥାନକୁ ଦେଖିଲେ, ସେ ବି ଗୋଟେ ସ୍ତ୍ରୀ ଲୋକ। ଯେଉଁ ଯୀଶୁ ଜଗତକୁ ଆସିବା ପୂର୍ବରୁ ପବିତ୍ର ଆତ୍ମା ଯାହାଙ୍କ ଠାରେ ଅବତରଣ କଲେ, ସେ ବି ଗୋଟେ ସ୍ତ୍ରୀ ଲୋକ। ଆଜି ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଷ୍ଟାଣ୍ଡିଂ କରିବା ପାଇଁ ଚାହାନ୍ତି, ବ୍ୟବହାର କରିବା ପାଇଁ ଚାହାନ୍ତି, ଛିଡା କରିବା ପାଇଁ ଚାହାନ୍ତି, ବଳ ସହକାରେ, ଶକ୍ତି ସହକାରେ। You are the spiritual leader. ଆପଣ ଗୋଟେ ଆତ୍ମିକତା ଯୋଦ୍ଧା ଅଟନ୍ତି। ଆପଣ ଗୋଟେ ଆତ୍ମିକତା ବ୍ୟକ୍ତି ଅଟନ୍ତି। ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେଇକି ଆପଣ ଯୁଦ୍ଧ କରିବାଟା ଶିଖିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାହିନୀ ଗଣ ଆପଣଙ୍କ ସହିତ ଅଛନ୍ତି। ବାହିନୀ ଗଣ କିଏ ଜାଣିଛନ୍ତି? ସଦାପ୍ରଭୁଙ୍କର ଦୂତ ମାନେ। ଲକ୍ଷ ଲକ୍ଷ, କୋଟି କୋଟି, ଅୟୁତ ଅୟୁତ ଦୂତ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ବଳ ଦେବା ପାଇଁ, ଶକ୍ତି ଦେବା ପାଇଁ, ସାମର୍ଥ୍ୟ ଦେବା ପାଇଁ, ଆପଣଙ୍କ ସହିତ ଚାଲିବା ପାଇଁ, ଆପଣଙ୍କ ସହିତ ଉଠିବା ପାଇଁ, ବସିବା ପାଇଁ, କଥା କହିବା ପାଇଁ। ଆପଣ ଭୟ କରିବା ଆବଶ୍ୟକ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ସମୟରେ ଆମେ ଭାବିଥାଉ, ଇଏ ଗୋଟେ କଣ କରିପାରିବ? କିନ୍ତୁ ପ୍ରଭୁ କହୁଛନ୍ତି, ବେଟା, ତୁ ସିନା କଲୁ ରିଜେକ୍ଟ, ପ୍ରଭୁ କହୁଛନ୍ତି, ମୁଁ କରିଦେଲି ସିଲେକ୍ଟ। Praise the Lord. ଅନେକ ଜଣ ଭାବନ୍ତି, ଇଏ କଣ କରିପାରିବ, ଇଏ କଣ କରିପାରିବ, ଇଏ କଣ କରିପାରିବ? ଆଜି ଆମମାନେ ମଧ୍ୟ ଭାବୁଛୁ, ମୁଁ କଣ କରିପାରିବି, ମୁଁ କେଉଁ ଜାଗାରେ ଯିବି, କେମିତି କଣ କରିପାରିବି, କେଉଁ ହିସାବରେ ମୁଁ କରିପାରିବି? ପ୍ରଭୁ କହିବା ପାଇଁ ଆପଣ ଚିନ୍ତା କରନ୍ତୁ ନା, ଚିନ୍ତା ନ କରୁ, ସମସ୍ତ ଚିନ୍ତା ମୋ ଉପରେ ଦିଅନ୍ତୁ, କାରଣ ମୁଁ ସହଭାଗିତା ଦେବି, ମୁଁ ସୁରକ୍ଷା ଦେବି। ଆପଣ ପଢିପାରିବେ ଫିଲିପୀୟ 4 ପର୍ବ ତାର 6 ପଦ ଆଉ 7 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ଓ ମାଇ ଗଡ, ଖ୍ରୀଷ୍ଟଙ୍କର ସହଭାଗିତାରେ ସୁରକ୍ଷା କରି ରଖିବ, ସୁରକ୍ଷା କରି ରଖିବ ଖ୍ରୀଷ୍ଟଙ୍କ ସହ। ଧନ୍ୟବାଦ, ବିନତି, ପ୍ରାର୍ଥନା ତିନିଟା ବିଷୟ କରିକି ଆପଣ ପରମେଶ୍ୱରଙ୍କ ଠାରେ ଦିଅନ୍ତୁ। ଚିନ୍ତାର ଭାର ନିଜେ ନେବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଯଦି ନେବେ ଚିନ୍ତାର ଭାବ, ସେ ଚିନ୍ତା ହୁଏତ ସଫଳ ହେଇପାରେ, କିନ୍ତୁ କ୍ଷଣକାଳ ପାଇଁ। ଈଶ୍ୱରଙ୍କ ଠାରେ ଦିଅନ୍ତୁ। ମୋର ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ବହୁତ ପ୍ରେମ କରନ୍ତି। ଆଜିଠାରୁ ଶକ୍ତିଶାଳୀ ହୁଅନ୍ତୁ, ଆଜିଠାରୁ ବଳବାନ ହୁଅନ୍ତୁ। ପ୍ରଭୁ, ମୁଁ ବଞ୍ଚିବି ତୁମ ପାଇଁ। ପ୍ରଭୁ, ମୁଁ ଚାଲିବି ତୁମ ପାଇଁ। ପ୍ରଭୁ, ମୁଁ ତୁମର ବାକ୍ୟକୁ ନେଇ ବଞ୍ଚିବା ପାଇଁ ଚାହେଁ, ତୁମ ସହିତ ଚାଲିବା ପାଇଁ ଚାହେଁ। ମୋର ହସ୍ତକୁ ତୁମେ ଧର, ମତେ ତୁମେ ଅଧିକାର କର। ମୁଁ ବଞ୍ଚିବା ପାଇଁ ଚାହେଁ। ପ୍ରଭୁ, ତୁମର ବାକ୍ୟ ନେଇ ଗଳି କନ୍ଦିରେ ଦେବା ପାଇଁ ମୁଁ ଚାହେଁ, ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ମୁଁ ଚାହେଁ। ପ୍ରଭୁ, ଯେଉଁ ବାହିନୀ ଗଣଶକ୍ତି ଥିଲା, ସେ ବାହିନୀ ଗଣଶକ୍ତି ଆଜି ମତେ ଦିଅ। Praise God. ଆସୁ ପଦେ ପ୍ରାର୍ଥନା କରିବା।